ନିଶା ଆଣିଲା ବିପଦ। ପଥଚାରୀଙ୍କୁ ପଛରୁ ଧକ୍କା ଦେଲା ବାଇକ୍, ୩ ଗୁରୁତର। ନିଶା ସାଜିଛି କାଳ। ନିଶା ପାଇଁ ପ୍ରତି ମୁହୂର୍ତ୍ତରେ ଘଟୁଛି ଦୁର୍ଘଟଣା। ଏଭଳି କେତେକ ଦୁର୍ଘଟଣାରେ ଭେଣ୍ଡିଆ ଯୁବକଙ୍କ ପ୍ରାଣହାନି ଘଟୁଥିଲା ବେଳେ କେତେକ ସ୍ଥାନରେ ଗୁରୁତର ହେଉଛନ୍ତି। ଗୁରୁବାର ରାତିରେ ଦୁର୍ଘଟଣାରେ ଜଣେ ପଥଚାରୀ ଓ ଜଣେ ବାଇକ୍ ଆରୋହୀ ଗୁରୁତର ହୋଇଥିଲା ବେଳେ ବାଇକ୍ ଚାଳକର ଅବସ୍ଥା ସଙ୍କଟାପନ୍ନ ହୋଇଥିବା ଦେଖିବାକୁ ମିଳିଛି। ସଙ୍କଟାପନ୍ନ ବାଇକ୍ ଚାଳକ ହେଲେ ଭୋଗରାଇ ବ୍ଲକ ନାଚିନ୍ଦା ଗ୍ରାମର ଦୈତାରୀ ବଣଙ୍କ ପୁଅ ହାବୁ ବଣ। ତେବେ ବାଇକ୍ ଆରୋହୀଙ୍କ ପରିଚୟ ମିଳିନଥିଲା ବେଳେ ଗୁରୁତର ପଥଚାରୀ ଜଣକ ହେଲେ ବାହାର୍ଦା ଗ୍ରାମର ପୂର୍ଣ୍ଣଚନ୍ଦ୍ର ଗୌରାଙ୍ଗ। ସଙ୍କଟାପନ୍ନ ଅବସ୍ଥାରେ ଥିବା ବାଇକ୍ ଚାଳକ ହାବୁ ବଣକୁ କଟକ ବଡ଼ ମେଡିକାଲ ଏବଂ ଅନ୍ୟ 2 ଜଣ ଗୁରୁତରଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ମୁତାବକ, କମର୍ଦ୍ଧା ଛକ ବଜାରରେ ପ୍ରିନ୍ସ ଲୁଗା ଦୋକାନ କରିଥିବା ନାଚିନ୍ଦା ଗ୍ରାମର ହାଡୁ ବଣ ଗୁରୁବାର ରାତିରେ ନିଜ ଦୋକାନ ବନ୍ଦ କରି ମହମ୍ମଦପାଟଣା ଗ୍ରାମର ଜନୈକ ସାଙ୍ଗଙ୍କ ସହିତ ଏକ ବାଇକ୍ରେ କମର୍ଦ୍ଧା ବାଲିଆପାଳ ରାସ୍ତାରେ ନିଜ ଘରକୁ ଫେରୁଥିଲେ। ସେହି ସମୟରେ ବାହାର୍ଦା ହନୁମାନ ମନ୍ଦିର ସମ୍ମୁଖ ରାସ୍ତାରେ ଗୌରାଙ୍ଗ ଏକ ସାଇକେଲ ସହିତ ନିଜ ପତ୍ନୀ ଓ ପୁଅକୁ ସାଥିରେ ନେଇ ପାଦରେ ଚାଲି ଚାଲି ଯାଉଥିଲେ। ଏହି ସମୟରେ ଆକଣ୍ଠ ମଦ୍ୟପାନ କରି ନିଶାରେ ଚୁର୍ ହୋଇ ଦ୍ରୁତଗତିରେ ବାଇକ୍ ଚଲାଇ ଯାଉଥିବା ହାବୁ ବଣ ସିଧାସଳଖ ପାଦରେ ଚାଲି ଚାଲି ଯାଉଥିବା ଗୌରାଙ୍ଗଙ୍କ ପଛରେ ଜୋରରେ ଧକ୍କା ଦେଇ ବାଇକ୍ ସହିତ ସେଠାରେ ରାସ୍ତା ଉପରେ ପଡ଼ିଯାଇଥିଲେ। ଏହି ଦୁର୍ଘଟଣାରେ ପାଦରେ ଚାଲି ଚାଲି ଯାଉଥିବା ଗୌରାଙ୍ଗଙ୍କ ଗୋଡ଼ ଗୁରୁତର ଭାବେ ଭାଙ୍ଗି ଯାଇଥିଲା ବେଳେ ବାଇକ୍ ଆରୋହୀ ହାବୁ ବଣଙ୍କ ମୁଣ୍ଡରେ ଗଭୀର କ୍ଷତ ସୃଷ୍ଟି ହୋଇ ପ୍ରବଳ ରକ୍ତସ୍ରାବ ହୋଇଥିଲା। ତେବେ ବାଇକ୍ ଆରୋହୀ ହାବୁର ସାଙ୍ଗଙ୍କ ଶରୀର ବିଭିନ୍ନ ସ୍ଥାନରେ କ୍ଷତ ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ଲୋକ ଗହଳି ଲାଗିଥିଲା ବେଳେ ସେହି ସମୟରେ ରାସ୍ତାରେ ଯାଉଥିବା ଏକ 108 ଆମ୍ବୁଲାନ୍ସ ସେଠାରେ ଅଟକିବା ସହିତ ଗୁରୁତର 3 ଜଣଙ୍କୁ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ନେଇଥିଲା। ତେବେ ସଙ୍କଟାପନ୍ନ ଅବସ୍ଥାରେ ଥିବା ବାଇକ୍ ଚାଳକ ହାବୁ ବଣକୁ ସଙ୍ଗେ ସଙ୍ଗେ କଟକ ବଡ଼ ଡାକ୍ତରଖାନାକୁ ଏବଂ ଗୁରୁତର ଗୌରାଙ୍ଗ ଓ ଅନ୍ୟତମ ବାଇକ୍ ଆରୋହୀକୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ କମର୍ଦ୍ଧା ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ବାଇକ୍କୁ ଜବତ କରି ଥାନାକୁ ନେଇଛି। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।